ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଚିଠି ପଠାଇବା ପାଇଁ ଆସିଥିଲି। ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଅନାଥମାନଙ୍କୁ ଆମେ କାହିଁକି ଅନାଥ କହିବା, ଯଦି ବିକଳାଙ୍ଗମାନଙ୍କୁ ଆମେ ଗୋଟେ ସମ୍ମାନ ସୂଚକ ଶବ୍ଦ ଯେମିତିକି ଦିବ୍ୟାଙ୍ଗ ଦ୍ୱାରା କହୁଛନ୍ତି, ଅନାଥଙ୍କୁ ଅନାଥ କହିବା ଦ୍ୱାରା ତ ଆମେ ତାଙ୍କୁ ଗୋଟେ ଅସହାୟ, ଯେମିତି ତାଙ୍କର କେହି ନାହାନ୍ତି ସେଇଭଳିଆ ଆମେ ସେମାନେ ଭାବୁଥିବେ ନିଶ୍ଚୟ। ତେଣୁ ମୁଁ ଭାବିଲି ଯେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ ଏଇ ବିଷୟରେ ଟିକେ ଅବଗତ କରିବି। ଚିଠିରେ ବର୍ଣ୍ଣନା କରିକି ଲେଖିଛି, ଯେମିତିକି ଆମେ ପୂର୍ବରୁ କହୁଥିଲୁ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ବିକଳାଙ୍ଗ କହୁଥିଲୁ, ଏବେ ସେଇଟାକୁ ସରକାର ପରିବର୍ତ୍ତନ କରିଦେଇଛନ୍ତି ଆଉ କହୁଛନ୍ତି ଯେ ଦିବ୍ୟାଙ୍ଗ। ସେହିପରି ଯେଉଁମାନେ କରୋନା ସମୟରେ ନିଜର ବହୁତ ପିଲାମାନେ ବାପା ମାଆଙ୍କୁ ହରାଇ ଦେଇଛନ୍ତି, ଦୁର୍ଘଟଣାରେ ବି ହରାଇ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଅନାଥ ଆଶ୍ରମରେ ରଖାଯାଉଛି, ଅନାଥ କୁହାଯାଉଛି। ଅନାଥ କହିବା ଦ୍ୱାରା ସେମାନେ ଭାବୁଛନ୍ତି ତାଙ୍କର କେହି ନାହାନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଇଁ ସମସ୍ତେ 4.5 କୋଟି ଓଡ଼ିଆବାସୀ ଅଛନ୍ତି। ଓଡ଼ିଶାର ସମସ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଅଛନ୍ତି। ତେଣୁ ଆମେ ତାଙ୍କୁ ଅନାଥ କହିବା କାହିଁକି? ତାଙ୍କର ତ ଏତେ ଲୋକ ଅଛନ୍ତି ତାଙ୍କ କଥା ବୁଝିବାକୁ। ସେମାନଙ୍କୁ କିଛି ଗୋଟେ ସମ୍ମାନ ସୂଚକ ଶବ୍ଦ ଯେମିତିକି ଦିବ୍ୟାଂଶ, ଦେବଶିଶୁ, ସେଇଭଳି କିଛି ଗୋଟେ ସମ୍ମାନ ସୂଚକ ଶବ୍ଦ ବ୍ୟବହାର କରାଯିବ। ଦିବ୍ୟାଂଶ ଅର୍ଥ ଦେବତାଙ୍କର ଅଂଶ, ଆଉ ଦେବଶିଶୁ ଅର୍ଥ ହେଉଛି ଆମେ କୁହାଯାଏ ଯେ ଆମେ ସମସ୍ତେ ହେଉଛନ୍ତି ଦେବତାଙ୍କର ଶିଶୁ। ତେଣୁ ମୁଁ ଏଇ ଦୁଇଟି ନାଁର ସଜେସନ୍ ଦେଇଛି। ନିଶ୍ଚୟ ମୁଁ ଆଶା ରଖୁଛି ଯେ ସିଏ ମୋର ରିକ୍ୱେଷ୍ଟକୁ ରଖିବେ। ମୁଁ ମାମୁଁ ଜଣେ ସମାଜସେବକ, ବାପା ଜଣେ ପୂଜକ, ସେ ବହୁତ ଲୋକଙ୍କ ସହିତ ମିଶନ୍ତି, ଆମ ଘରେ ମଧ୍ୟ ଆଲୋଚନା କରନ୍ତି। ସେଇ ମାମୁଁ ଯେତେବେଳେ ଥରେ ଅନାଥ ଆଶ୍ରମକୁ ଯାଇଥିଲେ, ମୁଁ ଦେଖିଲି ସେମାନଙ୍କ ଅବସ୍ଥା, ସେମାନେ ନିଜକୁ ସବୁବେଳେ ଅସହାୟ ମନେ କରୁଛନ୍ତି। ସେଇଠୁ ଦେଖିକି ମୁଁ ଭାବିଲି ଯେ ଏମାନଙ୍କ ମାନେ ଏମାନଙ୍କୁ ଗୋଟେ କ'ଣ ଦରକାର, ଅନାଥ ଶବ୍ଦଟାକୁ ଉଠେଇଦେଲେ ଏମାନଙ୍କୁ କିଛି ଭଲ ହେବ। ଆଶା ରଖିଛି ଯେ ସେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଏଇଟାକୁ ଚେଞ୍ଜ କରିକି ଗୋଟେ ସମ୍ମାନ ସୂଚକ ଶବ୍ଦଟେ ଦେବେ।